କଟକ ଶିଶୁଭବନ ଡାକ୍ତର ପ୍ରଫେସର ମଙ୍ଗଳ ଚରଣ ମୁର୍ମୁଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଘଟଣାରେ ପୋଲିସ ଅଭିଯୁକ୍ତ ବିଦେଶୀ ନିକୋଲାସ କଜବାଇଙ୍କୁ ଗିରଫ କରିଛି। ସେ ଘାନାର ନାଗରିକ। ନିକୋଲାସ ଫୋନ୍ ଯୋଗେ ଡାକ୍ତର ମୁର୍ମୁଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଡାକ୍ତର ମୁର୍ମୁ ଶିଶୁରୋଗ ବିଶେଷଜ୍ଞ ଜାଣିବା ପରେ ଶିଶୁରୋଗ ସମ୍ବନ୍ଧୀୟ ଉପକରଣ ଯୋଗାଇ ଦେବା ଆଳରେ 18,50,000 ଟଙ୍କା ମାଗିଥିଲା। ଏନେଇ ଡାକ୍ତର ମୁର୍ମୁ ଟଙ୍କା ଦେବା ପାଇଁ ନିକୋଲାସଙ୍କୁ କଟକ ଡକାଇଥିଲେ। ପ୍ରଥମେ ନିଜ ଘରକୁ ଡାକି 5 ଲକ୍ଷ ଟଙ୍କା ଦେଇଥିଲେ। ପରେ ଗତ ଡିସେମ୍ବର 31 ତାରିଖରେ ନିଜ ସମ୍ପର୍କୀୟଙ୍କଠାରୁ ବଳକା ଟଙ୍କା ଆଣି ଦେଇଥିଲେ। ଉଭୟ ଏକ ହୋଟେଲରେ ରହିଥିବା ବେଳେ ନିକୋଲାସ କେଉଁଆଡ଼େ ଚାଲିଯାଇଥିଲେ। ଡାକ୍ତର ମୁର୍ମୁ ନିକୋଲାସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହେବା ପରେ ଶେଷରେ ଥାନାରେ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଷ୍ଟେସନ ନିକୋଲାସକୁ ଧରିଥିଲା। ଏହା ସହିତ ତାଙ୍କଠାରୁ ସମସ୍ତ ଟଙ୍କା ସହିତ ପାସପୋର୍ଟ ଜବତ କରିଥିଲା। ଏନେଇ ଅନୁଗୁଳ ଥାନାରେ ଏକ ମାମଲା ରୁଜୁ ହେବା ସହିତ ପରେ କଟକ ଲାଲବାଗ ଥାନାକୁ ଟ୍ରାନ୍ସଫର କରାଯାଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି।
ତାଙ୍କ ପାଖରୁ 18,50,000 ଟଙ୍କା ମିଳିଛି, ଯେଉଁ ଟଙ୍କା କି ସେ ଡକ୍ଟରଙ୍କଠୁ ନେଇଥିଲେ, ଆଉ ତାଙ୍କର ପାସପୋର୍ଟ ବି ମିଳିଛି। କୁ ନାଇଜେରିଆନ୍ ଫ୍ରଡ଼୍ କହନ୍ତି। ତେଣୁ ଇଏ ଘାନା ନ୍ୟାସନାଲର ଲୋକ ନିକୋଲାସ କଜବାଇ, ତାଙ୍କୁ ଆମେ ଧରିଛୁ, ଟଙ୍କା ଜପ୍ତି କରିଛୁ, ତାଙ୍କର ପାସପୋର୍ଟ ଜପ୍ତି କରିଛୁ। ଡକ୍ଟରଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇକିରି ଟ୍ରାନ୍ସଫର ହେଉଛି ଲାଲବାଗ ଥାନାକୁ।